ଦାଦା, ତମର ନାଁ କାଏଁ ନା?
ଦିଲୀପ ନାଗ।
କେନ୍ ଗାଁ ଥିଲ ଆଗେ?
ସମଲେପଦର।
ଏବେ କେନେ ବାସ କରୁଛ?
ଏଟା ଏଇ ମାଲପଡ଼ା ମାଲି।
ମାଲେ। ଏଟା ନିଜର ଜାଗା କି ସରକାରର ଜାଗା?
ସରକାରର ଜାଗା।
ତ ଦାଦା, କାଣା କହିବେ, ଆପଣର ଜମି କେତେ ଥିଲା ଆଗେ? ଡ୍ୟାମ୍ରେ କେତେ ଗଲା, କେତେ ପଇସା ପାଇଲ?
ଥିଲା 3-4 ଏକର ବାରି।
3-4 ଏକର ସବ ପଲାଲା କେଁ?
ହଁ, ପଲାଲା।
ସବ ପଇସା ପାଇଲ?
ଏ 15,000 ଦେଲା ଏକର କି।
ଏକରକେ 15,000 ଦେଲା। ତ ଏବେ ଯେ ସେ 15,000 ଯେନ୍ ଏକରକେ 15,000 ଦେଲା, ସେ ପଇସାକେ କାଁ କଲ?
ଏମିତି ଜାଗା ଖଣ୍ଡ ଲେଖା ନେଇଛୁ।
କେନେ ଜାଗା ଘିନଛ?
ଏଟା ସିକଣା ଲଗେ, ମକର ସିକଣା।
ତ ଏବେ ଏଇ ଯେନ୍ ପଡ଼ା ଏଠି ବସା କରିଛ, ଏଇ ପଡ଼ାରେ ଏଇଟା ସରକାର ଜାଗା କେଁ?
ହଁ, ସରକାର ଜାଗା।
ଇତି ଲାଇନ୍ ଅଛେ କି ନି?
ନେଇಗೆ।
ଆଉ ପାନୀୟ ଜଳ ଏ ପିଇବା ଲାଗି?
ଡ୍ୟାମର ପେନ୍ ନା।
ଡ୍ୟାମ୍ର ପାଣି ପିଉଛ?
ହଏ।
କିଛି ରୋଗ ବେମାର ନାଇଁ ହେବା?
ନାଇଁ ହେବା।
ତମେ ବର୍ଷା ଦିନେ କେନ୍ତା କରୁଛ, ଡ୍ୟାମ୍ ପାଖେ ଅଛ ଯେ?
ଇ ଘରେ ରହୁଛୁ ନା ଆଜ୍ଞା।
ଇ ଘରେ ରହୁଛ?
ହଏ।
ତ ତମର ଜୀବନ ପ୍ରତି ବିପଦ ଅଛି, କେନ୍ତା ରହୁଛ?
ଆର୍ କେନ୍ତା କରବ?
ସରକାର କେବେ ଜଣେଇଛ କାଇଁ, ଇତି ଲାଇନ୍ ଦିଅ, ପାନୀୟ ଜଳ, ନଲଚୁଆଁ ବୋରୱେଲ କୁଡ଼ କି କାଣା ବୋଲିକରି କେବେ କହିଛ କେଁ?
ହଁ। ହଁ, ଆଗେ ତହସିଲଦାର ହେଲା ଆରୁ ସେ ପାଖେ ବସିଥ ହେଲା ପାର ଗୋଟେ।
ଇ ଜାଗାରେ ବସିଥ ବୋଲି କହିଲେ?
ଜୁନା ବସ୍ତି ବୁଡ଼ିଗଲା କି।
ହଁ, ଯେ ଜାଗାରେ ବସିତ ବୋଲଛନ୍ ଯେ ତମର ଲାଗି ତ ଲାଇନ୍ ନେଇ ନା, ପିଇବାର ପାଣି ନେଇ ନା, ସେ ଉପରେ କେବେ ଅଭିଯୋଗ କରିଛ କେଁ?
ନାଇଁ କରବା।
କାଇଁ ଯେ ନାଇଁ କରବା ଅଭିଯୋଗ? କାଇଁ ଯେ?
ରହିଯାଇଛୁ ରହିଯାଇଛୁ।
ତ ପାଣି କେନ ପିଉଛ ଏବେ?
ଡ୍ୟାମର।
ଡ୍ୟାମର ପାଣି। ଆଉ ଲାଇନ୍ ନାଇଁ ନା, କେନ୍ତା କଷ୍ଟ ଲାଗୁଛେ ଖରା ଦିନରେ?
ଆର୍ କେନ୍ତା କରବା କଷ୍ଟ।
ତମର ଆଜିକାଲି ଫୋନର ଚାର୍ଜିଂ କିମ୍ବା ଲାଇନରେ ପଢ଼ାପଢ଼ି ତମର ଛୁଆମାନେ?
ଟାଙ୍ଗରିପଡ଼ା।
ଟାଙ୍ଗରିପଡ଼ା।
ହଁ।
କେତେ ଦୂର ପଡ଼ସି ଟାଙ୍ଗରିପଡ଼ା?
ପାଖେ ନା।
ସେଠି ସ୍କୁଲ କେ ଯାଏସନ୍ କେ ତମର ଛୁଆମାନେ?
ହଇ।
ହେଁ?
ହଇ।
ତ ଦାଦା, ତମର ଇ ସବୁ ଚାଲିଗଲା ଡ୍ୟାମ୍ରେ, ଲୋକ ତମେ ଏତେ କଷ୍ଟରେ ରହୁଛ, କାଣା କହିବ ସରକାର କେ, ମୁଖ୍ୟମନ୍ତ୍ରୀ କାଣା କହିବେ କେ?
ହଇ, କହୁଛି ଯେ ତ ବୁଝବାର ନି ଆଜ୍ଞା।
କାଣା କହିବେ ଆଜି ଆମର ମାଧ୍ୟମରେ, କାଣା କହିବେ ମୁଖ୍ୟମନ୍ତ୍ରୀ?
ପଇସା ପତ୍ର ଦିଅ ବେଲା କେ।
ନାଇଁ, ଆଜି କାଣା କହିବେ? ଇତି ଲାଇନ୍ ନେଇ, ପାନୀୟ ଜଳ ନେଇ, ପିଇବାକେ ନେଇ, ସ୍କୁଲ ନେଇ, କିଛି ନେଇ ନା, ତ କାଣା କହିବେ କି ଆଗକେ ମୁଖ୍ୟମନ୍ତ୍ରୀ?
ନଲକୁଆଁ ଗୋଟେ ତ ଦରକାର ହେ।
ଆଉ ଲାଇନ୍ ଦରକାର?
ଲାଇନ୍ ଦରକାର।
ହେଁ?
ହଇ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।